ସକାଳୁ ସକାଳୁ ମୋର କାମ ଷ୍ଟାର୍ଟିଂ ହେଇଗଲାଣି। ଘୁଗୁନି କରିବା ପାଇଁ ଆଳୁ ମୁଁ କାଟୁଛି। କାରଣ ଆଜି ଆମର ଗୋଟେ ପୁରା ଇମ୍ପୋର୍ଟାଣ୍ଟ ପର୍ସନ୍ ଆସିଛନ୍ତି ଆଜି ଗୋଟେ ବର୍ଷ ପରେ। ସେଥିଲାଗି ପୁରା ସକାଳୁ ସକାଳୁ ଉଠିକି ସବୁ କାମ ଦାମ ସାରି ତାଙ୍କ ପାଇଁ ଖାଇବା ବି ମାନେ ଆରମ୍ଭ କରାହେଲାଣି। କିଏ ଆସିବେ ସିକ୍ରେଟ୍ ଅଛି, ଆସିଲା ପରେ ଆପଣମାନେ ଦେଖିବେ। Hi friend, good morning, welcome my YouTube channel Sumita dot Santosh Odia ବ୍ଲଗ୍କୁ। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ସକାଳୁ ସକାଳୁ ମୁଁ ସବୁ କାମ ସାରି ଆଜି ମୁଁ ଭିଡ଼ିଓ ଷ୍ଟାର୍ଟିଂ କରିଦେଇଛି। ଆଉ ଆଜି ତ ବହୁତ କାମ ଅଛି। ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ମୁଁ କରିବି। ଆଉ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଆଉ କିଏ ଆସିବ, କ'ଣ ସିକ୍ରେଟ୍ ଅଛି, ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଆଉ ଯଦି ଆପଣଙ୍କୁ ମୋର ଚ୍ୟାନେଲ୍ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣ ଦୟାକରି ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ଟିକୁ କରିନେବେ। ଆଉ ଭିଡ଼ିଓଟିକୁ ଆପଣ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, କାମ ପୁରା ବହୁତ ସାରା କାମ କରିବା, ଦେଖିବା କିଏ କ'ଣ ଆସୁଛନ୍ତି। ଆଉ ଆଜି ଯିଏ ବି ଆସିବ ସେ ପୁରା ଘରର ସବୁଠୁ ଗେହ୍ଲା ଆଉ ସମସ୍ତଙ୍କ ସେ ପ୍ରିୟ। ଆଉ କିଏ ଆସିବେ ତ ଆପଣମାନେ ଜାଣିବେ। ୱେଟ୍, ତାଙ୍କ ପାଇଁ ତ ସିଏ ଆସେ ବୋଲି ତାଙ୍କ ପାଇଁ ଅଲରେଡ଼ି ସବୁ କ'ଣ କ'ଣ ଆୟୋଜନ କରାଯାଇଛି ମୁଁ କହିଦେଉଛି। ଗୋଟେ ବର୍ଷ ପରେ ଯାଇକି ଆସୁଛନ୍ତି, ତାଙ୍କ ପାଇଁ ଅଲରେଡ଼ି ପଣସ ଫଣସ, ପଣସ, ସପୁରୀ ପଣସ, ଅମୃତଭଣ୍ଡା, ଆହୁରି ଫ୍ରିଜ୍ରେ ବହୁତ ସାରା ଜିନିଷ ତାଙ୍କ ପାଇଁ ପୁରା ଷ୍ଟକ୍ ହେଇକି ଅଛି। ଆସିକି ଆମର ସାରେ ଖାଇବେ। ଫ୍ରିଜ୍ରେ ତାଙ୍କ ପୁରା ଆମ୍ବ ପୁରା ଭରେଇକିରି, ମାନେ ଗୋଟେ ଗଛ ଆମ୍ବ, ପୁରା ଦେଶୀ ଆମ୍ବ ଆମ ଘରର ଗଛରେ ହେଇଛି, ତାଙ୍କ ପାଇଁ ପୁରା ମାନେ ଫୁଲ୍ ହେଇକି ସେ ଆସିକି ସେ ସବୁ ଆମ୍ବ ସିଏ ହିଁ ଖାଇବେ। ପୁରା ଫୁଲ୍ ହେଇକି ଅଛି। ଆଉ ଏବେ ବି ମୁଁ ଘୁଗୁନି ପାଇଁ ଆଳୁ ଫାଳୁ କାଟିଲିଣି, ତ ରୁଟି କରିବି, ଘୁଗୁନି କରିବି, ବହୁତ ସାରା କାମ ଅଛି। ଆଉ ମା ସିଏ ଆଜି ଭାରି ଖୁସି, ମାନେ ଏତେ ଖୁସି ଯେ ତାଙ୍କ ଉପରେ ମାନେ ମାଟିରେ ତାଙ୍କ ପାଦ ହିଁ ଲାଗୁନି। ମୁଁ ଦେଖେଇବି, ମା ଯାଇଛନ୍ତି ସିଆଡ଼େ, ଆସନ୍ତୁ ମୁଁ ଦେଖେଇବି ସେ କ'ଣ ହେଉଛନ୍ତି। ହେଲା, ବହୁତ ଖୁସି। ମାନେ ସେ କିଏ ହେଇଥିବେ ଆପଣମାନେ ଗେସ୍ କରନ୍ତୁ। ହେଲା, ମୁଁ ଚାଟା ଖାଲି ମାଆଙ୍କୁ ଦେଇଦିଏ, ତାପରେ ମୁଁ ଘୁଗୁନି
ଗାଡ଼ି
ଗାଡ଼ି ଫାଡ଼ି ପୋଛା ହେଲାଣି ଆଜି। ମା ତାଙ୍କର ଗାଡ଼ି ଫାଡ଼ି ତାଙ୍କର ପୋଛିଲେଣି। ଘୁଗୁନି କରିଦେବି, ଘୁଗୁନି କରିଦେବି। ଘୁଗୁନି ଆମର ଫୁଟୁଛି। ଏଇଟା ମୁଁ ସିଝେଇକି ରଖିଦେଇଛି, ପକେଇବି। ଏଥିରେ ଗୋଳେଇବା କେତେ ସହଜ, ହାଲୁଆ ହେଇଗଲା ଅଧଘଣ୍ଟାରେ, ସରି, ଘୁଗୁନି ହେଇଗଲା ଅଧଘଣ୍ଟାରେ। ହେଇଗଲା ଗରମ ଗରମ ଘୁଗୁନି। ଆଜି କିଏ ଆସିବ? କିଏ ଆସିବ ପାପୁ କହ? ଛୁଆପା। କିଏ ଛୁଆପା? କିଏ କହିଲା ଛୁଆପା ଆସେ ବୋଲି? କିଏ ଆସିବ କହ, କହ କହ କହ, କିଏ ଆସିବ? ହଁ, ଏଥର ଠିକ କହିଛି। ଆଉ କ'ଣ କ'ଣ କହିଛୁ? ନା, ଛୁଆପା ଆସିବନି। ଆଉ ତୁ କ'ଣ କ'ଣ କହିଛୁ ଆଣିବା ପାଇଁ କହିଲୁ? କହି କ'ଣ କ'ଣ କହିଛୁ ପିଣ୍ଟୁ ଆଣିବା ପାଇଁ କହ।
ଗାଡ଼ି, ଚକୋଲେଟ। ଆଉ ଜେଲି।
ହଁ।
ଆଉ ହଁ।
ଅଟୋ ଆଣିବେ। ଆଉ କ'ଣ?
ଆଉ ଥଣ୍ଡା।
ଥଣ୍ଡା। ଆଉ କ'ଣ?
ବିକି ଚକୋଲେଟ।
କି ଚକୋଲେଟ?
ପିଟି ଚକୋଲେଟ।
ହଁ?
ଜଲଜିରା।
ହଁ, ଆଉ?
ଜଲଜିରା।
ହଁ।
ଆଉ ଜଲଜିରା।
ଆଉ କ'ଣ?
ଆଉ ଜଲଜିରା।
ଆଉ?
ଆଉ ଜଲଜିରା।
ଆଉ କ'ଣ କହୁନୁ? ଆଉ ଟ୍ରକ୍, ଟ୍ରାକ୍ଟର?
ଟ୍ରକ୍, ଟ୍ରାକ୍ଟର।
ହଁ।
ଆଣିବ।
ହଁ। ଫାଇନାଲି ଆସିଗଲେ ଯିଏ ଆସିବା କଥା। ତ ମୁଁ ଦେଖାଉଛି କିଏ ଆସିଲେ। ଅପେକ୍ଷାର ଫଳ ଏବେ ଏବେ ମିଳିଲା। ମୁଁ ଦେଖାଉଛି କିଏ ଆସିଲେ ଆମର। ଏ ତ ଆସିକି ଆମ ସାର୍ ପୁରା ଫକାଡ଼ା ଫକଡ଼ି ଦେଇ ଗଲେଣି, ପୁରା ଦୋକାନ ଗଦା କରିଦେଇଛନ୍ତି। ଗାଧୋଇବା ପାଇଁ ଯାଇଛନ୍ତି, ଆସି ଖାଇବେ, ପୁରା ଗଦା କରିଦେଇଛନ୍ତି ଭାଇ। ସବୁ ଆଣିଛନ୍ତି, ସବୁ ମୁମ୍ବାଇରୁ ଆସିଛନ୍ତି, ପୁରା ଗଦା କରିଦେଇଛନ୍ତି। ପୁରା ଗହଳି ଆମ ଏଠି। ଆଉ ଆଜି ଆଇଛନ୍ତି ଯେହେତୁ।
ନାଟି ଟୋକା ମାଡ଼ ହବ ତୋର ଦେଖି।
ମୂର୍ତ୍ତି ପକା, ମୂର୍ତ୍ତି ପକା। ମା ପୁଅର ବସି ଗପୁଛନ୍ତି। ଆଉ ମୁତ, ହଁ ମୁତ।
ଏଇ ମାରିବି।
ସେ ଡରିଗଲାଣି।
ଚିମୁଡ଼ି ଦଉଛି।
ଆସିଗଲେଣି, ମା ପୁଅ ବସିକି ଦାଣ୍ଡରେ ଗପୁଛନ୍ତି। ପୁରା ଗପ ଚାଲିବ ଦିନ ସାରା, ରାତି ସାରା ଗପ ଚାଲିବ ଏଇଖା ମା ପୁଅଙ୍କର। ଗୋଟେ ବର୍ଷ ପରେ ଯେହେତୁ ଆସନ୍ତି, ମୋ ଦିଅର ହେବେ, ମାନେ ସବୁଠୁ ସାନ ସିଏ। ଆମର ଯେତିକି ମାନେ ଅଛନ୍ତି, ମୋ ନଣନ୍ଦ ମାନେ ମୋ ହଜବେଣ୍ଡ, ସେ ସମସ୍ତଙ୍କଠାରୁ ସାନ। ଆଉ ସେ ଯାଇଥିଲେ ରଜ ଟାଇମ୍ ଯାଇଥିଲେ, ପୁଣି ଏଇ ଟାଇମ୍ରେ ଆସିଲେ, ମାନେ ଗୋଟେ ବର୍ଷ ପରେ ଆସିଲେ। ତ ଖାଇ ପିଇକି ମା ପୁଅ ବସିକି ଗପୁଛନ୍ତି। ମୁଁ ଯାହା ରୋଷେଇ କରିବି। କ'ଣ ବାପା ମାଛ ଫାଛ ମାରି ଯାଇଛନ୍ତି, ଆଣିଲେ ରୋଷେଇ ହେବ ଏଇଆ। ଆଉ ଆସିକି ଆମେ ଖାଇସାରିଲୁ। ଖାଇ ପିଇକି ବସିକି ଗପୁଛନ୍ତି। ମୁଁ ଯାଉଛି ମୁଁ ରୋଷେଇ କରିବି, ପୁଣି ଗାଧୁଆବେଳେ କ'ଣ ଖିଆପିଆ ହେବ। ଆଉ ମୋ ଦିଅର ମୋ ପାଇଁ କ'ଣ ଆଣିଛି ମୁଁ ବି ଦେଖେଇବି। ୱେଟ୍, ଆପଣ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ସବୁ ଆଣିଛନ୍ତି ବମ୍ବେରୁ ମୋ ଦିଅର, ମୁଁ ଦେଖେଇବି ଆପଣଙ୍କୁ। ତ ମୋତେ ରୋଷେଇ ଷ୍ଟାର୍ଟିଂ କରିବା, କ'ଣ କ'ଣ ହେବ, ମାଛ ବାପା ଆଣିବେ, ଆଉ କ'ଣ କ'ଣ କରିବି ଦେଖେଇବି। ଏବେ ରୋଷେଇ ବାସ ସବୁ ସରିଗଲା, କାମ ବି ସରିଗଲା, କଂସା ଫଂସା ସବୁ ମାଜି ଆଣିଲି। ତାପରେ ଦେଖିବା ମୋ ଦିଅର ମୋ ପାଇଁ କ'ଣ ଆଣିଛନ୍ତି ମୁମ୍ବାଇରୁ। ଏଇ ଭ୍ୟାନିଟା ମୋ ପାଇଁ ଆଣିଛନ୍ତି। ବହୁତ ଭଲ ଲାଗୁଛି। ଏସବୁ ଆଉ ସବୁ ଓଷା ଜିନିଷ ଆଣିଛନ୍ତି, ଘର ପାଇଁ ବହୁତ ଆଣିଛନ୍ତି। ଆଉ ଏଇଟା ପର୍ସନାଲ୍ ମୋ ପାଇଁ।